ତ ଗାଇସ୍, କିଏ କରୁଛି ଦେଶ ସେବା, କିଏ କରୁଛି ରାଜ୍ୟ ସେବା, କିଏ କରୁଛି ନିଜର ସେବା। ଅଜୟ ଭାଇ ସେପଟେ କରୁଛନ୍ତି ଗଛମାନଙ୍କର ସେବା। ଜେଜେ, ବଡ଼ବାପା, ଦାଦା, ମଉସା, ପିଇସା, ପୁତୁରା, ବାପା, ଭାଇ, ବନ୍ଧୁ ସମସ୍ତେ ପିଉଥିବା ବିୟର
ଯିଏ ଟିକେ ଅଧିକା ନିଶା ପାଇଁ, ଯିଏ ନା, ଏଇଟା ମିଛ। ଯିଏ ଟିକେ ଅଧିକା ନିଶା ପାଇଁ ଚାହୁଁଥିବ।
Kingfisher strong.
प्यार की राह में चलना सी।
ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଆଜିର ବ୍ଲଗ୍ସ ଲୋଡ଼ିଂରୁ ଷ୍ଟାର୍ଟ। ଏବେ ଟାଇମ୍ ହେଲାଣି 11:47। ତ ଏବେ ଚାଲିଛି ସୋଡ଼ା ଲୋଡ଼ିଂ। ତ ତାପରେ ବିୟର, ବ୍ରିଜର, ବହୁତ ଆଇଟମ୍ ବାକି ରହିଲାଣି। ତ ସବୁଦିନ ସେ ଗୋଟେ ଟାଇପ୍ର ଦେଖି ଆପଣମାନେ ଟିକେ ଆପଣମାନଙ୍କୁ ଇରିଟେଟ୍ ଲାଗୁଥିବ। ତ ସେଥିପାଇଁ ମୁଁ ଭାବିଲି, ଚିନ୍ତା କଲି କି ଆଜି ଟିକେ ଅଲଗା ଟ୍ରିକ୍ରେ ଷ୍ଟାର୍ଟ କରିବା। ତ ଫ୍ରିଜ୍ରେ ସୋଡ଼ା ଲୋଡ଼ିଂ ଶେଷ, ଏବେ ସବୁ ବିୟର ଲୋଡ଼ିଂ କରାଯିବ। ଚାଲନ୍ତୁ ଫାଷ୍ଟ ବିୟର ଲୋଡ଼ କରିବା। ମୁଁ କରିବାକୁ ଯାଉଛି ବିୟର ଲୋଡ଼ିଂ। ତ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବିୟର ଲୋଡ଼ିଂ। ତ ଏବେ ଲୋଡ଼ିଂ ଚାଲିଛି କିଙ୍ଗଫିସର ଅଲ୍ଟ୍ରା, ଯେଉଁଟା ଆପଣମାନେ ଜାଣିଥିବେ, କାହିଁକିନା ଏଇ ଗାଁରେ ବି ମିଳୁଛି ଏ ବିୟର। ତ ଏଇଟା ଲୋଡ଼ିଂ ସରିଲା ପରେ ୟାପରେ ଲୋଡ଼ିଂ ହେବ ବଡ଼ୱାଇଜର ମ୍ୟାଗ୍ନମ୍। ଆମ ଗାର୍ଡ଼େନରେ କେବଳ ଛୋଟ ବିୟର ବିକ୍ରି କରାଯାଏ, ଆଉ ଏସି ସେକ୍ସନ୍ ଗଲେ ଯେଉଁଠି ବଡ଼ ବିୟର ବିକ୍ରି କରାଯାଏ। ତ ଅଲ୍ଟ୍ରା ଶେଷ, ଏବେ ଆସିଲା ମ୍ୟାଗ୍ନମ୍ ପାଳି। ମ୍ୟାଗ୍ନମ୍ଟା ଲୋଡ଼ କରିଦେବା। ତାପରେ ରହିଲା ଦୁଇଟା ବ୍ରିଜର, ଗୋଟେ କ୍ରାନବେରୀ, ଗୋଟେ ଜାମାଇକାନ। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମ ହୋଟେଲରେ ଅଛି କେତେ ପ୍ରକାର ବିୟର ବ୍ରାଣ୍ଡ, ବଡ଼ ଛୋଟ କେତେଟା ବ୍ରାଣ୍ଡ ଅଛି ବିୟର, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବି ଏଇଟା ଲୋଡ଼ କରିଦେବା, ତାପରେ ଦେଖିବା ବିୟର ସବୁ କେତେ ପ୍ରକାର ଅଛି। ତ ଗାଇସ୍, ମ୍ୟାଗ୍ନମ୍ ଶେଷ। ତ ଇଏ ହେଉଛି ବ୍ଲାକବେରୀ ବ୍ରିଜର, ଯେଉଁଟା ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ବି ନଥିବେ, କାହିଁକିନା ଏଇଟା ଟିକେ ଫ୍ଲେଭର ଆସେ, କ'ଣ କହିଲେ, ଜୁସ୍ ଟାଇପ୍ର ଫ୍ଲେଭର ଆସେ, ଆ ଦେହରେ ଆଲକୋହଲ ବି ଥାଏ। ଏଇଟା ପିଇବା ଦ୍ୱାରା ବେଶୀ କିଛି ଯେମିତି ବିୟର ପିଇଲେ କି ହୁସ୍କି ପିଇଲେ ନିଶା ଧରେ ଇଏ ହୁଏ, ସେମିତି କିଛି ନାହିଁ, ନର୍ମାଲି। ତ ଏଇଟାକୁ ଯେଉଁମାନେ ବିଶେଷଲି ଡ୍ରିଙ୍କ କରନ୍ତିନି, ଅଳ୍ପ କରନ୍ତି, ଏଇଟା ହେଉଛି ସେମାନଙ୍କ ପାଇଁ, ତାକୁ ପିଇପାରିବେ। ଆମ ପାଖରେ ଆର ତିନିଟା ଫ୍ଲେଭର ଅଛି, ଗୋଟେ କ୍ରାନବେରୀ, ଗୋଟେ ଜାମାଇକାନ, ତ ଆଉ ଗୋଟେ ବ୍ଲାକବେରୀ। ତାକୁ ସବୁ ଆଗ ପଛ କରିବାକୁ ପଡ଼ିବ, ନହେଲେ ଡେଟ୍ ଯେତେବେଳେ ଏକ୍ସପାୟାର୍ଡ଼ ହେଇଯିବ, ପୁରୁଣା ଡେଟ୍ ବାଲା ପଛରେ ରହିଯିବ, ତ ନୂଆ ଡେଟ୍ ବାଲା ଆଗରେ ରହିଯିବ। ଇଏ ଆଗ ସେଲ୍ ହେଇଯିବ, ଇଏ ଲେଟ୍ ହେଇଯିବ। ଆର ଏକ୍ସପାୟାର ଡେଟ୍ ହେଇଗଲା ପରେ ତ ଆକୁ ସବୁ ଫୋପାଡ଼ିବା ପାଇଁ ପଡ଼ିବ। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ତ ଇଣ୍ଡିଆର ଲାର୍ଜେଷ୍ଟ, ସବୁଠୁ ଅଧିକା ଲିକର କନଜ୍ୟୁମ୍ କରୁଥିବା ଷ୍ଟେଟ୍ ହେଉଛି ଅରୁଣାଚଳ ପ୍ରଦେଶ, ଆଉ ସେକେଣ୍ଡରେ ଆସୁଛି ତେଲେଙ୍ଗାନା। ଏଠି ବହୁତ ସାରା ଲୋକ ଡ୍ରିଙ୍କସ୍ କରନ୍ତି ଆଉ ବହୁତ ଭେରାଇଟିର ବି ଡ୍ରିଙ୍କସ୍ ଏଠି ମିଳେ। ତ ଗାଇସ୍, କିଏ କରୁଛି ଦେଶ ସେବା, କିଏ କରୁଛି ରାଜ୍ୟ ସେବା, କିଏ କରୁଛି ନିଜର ସେବା। ତ ଆମ ଅଜୟ ଭାଇ ସେପଟେ କରୁଛନ୍ତି ଗଛମାନଙ୍କର ସେବା, ବଢ଼ିଆ କାମଟେ କରୁଛନ୍ତି, ଗଛରେ ପାଣି ଦେଉଛନ୍ତି। ଅଜୟ ଭାଇଙ୍କୁ thanks. ତ ଏବେ ଚାଲନ୍ତୁ, ବିୟର ଫିୟର ଲୋଡ଼ିଂ ଶେଷ, କାର୍ଟୁନ ଫୋପାଡ଼ି ଦେବା। ତାପରେ ଗୋଟି ଗୋଟି ଦେଖିବା ଆମ ବାରରେ କେତେଟା ବିୟର ବ୍ରାଣ୍ଡ ଅଛି ଆଉ କେମିତି କ'ଣ ଅଛି, ପ୍ରାଇସ୍ କେତେ ଅଛି। ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା ଗାର୍ଡେନ୍ ଫ୍ରିଜ୍ ଛୋଟ ବିୟରରୁ, ତାପରେ ଯିବା ଭିତରକୁ ଆଉ ତାପରେ ସେଠି ଦେଖିବା ବଡ଼ ବିୟର। ତ ଗାଇସ୍, ଇଏ ହେଉଛି ଫାଷ୍ଟ ବ୍ରାଣ୍ଡ, ଜେଜେ, ମାମୁଁ, ବଡ଼ବାପା, ଦାଦା, ପିଇସା ସମସ୍ତେ ପିଉଥିବା ବ୍ରାଣ୍ଡ, ଯେଉଁଟା ଆମ ଗାଁ ଗହଳିରେ ସବୁଠୁ ଅଧିକା ହାଇଲାଇଟ୍ ବିଜନେସ୍ ହୁଏ, ହାଇଲାଇଟ୍ ସେଲ୍ ହୁଏ ତ କାଉଣ୍ଟର ମାନଙ୍କରେ। ତ ମଜାକରେ କରୁଥିଲି। ଏଇଟା ହେଉଛି କିଙ୍ଗଫିସର ଷ୍ଟ୍ରଙ୍ଗ, ତ ଯେଉଁଟାକୁ ସମସ୍ତେ ପିଅନ୍ତି ଗାଁ ଗହଳିରେ, ଷ୍ଟ୍ରଙ୍ଗ ବିୟର ଏଇଟା। ତ ଆ ଦେହରେ ଆଲକୋହଲ କଣ୍ଟେଣ୍ଟ ଟିକେ ଅଧିକା ରୁହେ, 8% ପାଖାପାଖି ରୁହେ ଆଲକୋହଲ କଣ୍ଟେଣ୍ଟ। ତ ଏଇ ବ୍ରାଣ୍ଡଟା ଆମ ପାଖରେ ଅଛି। ୟାର ବଟଲ୍ ପ୍ରାଇସ୍ ହେଉଛି 110 ଟଙ୍କା। ତ ଆମ ହୋଟେଲରେ ଟିକେ ଅଲଗା ରେଟ୍ ଅଛି, 300 ପାଖାପାଖି। ଛୋଟ ବିୟର 330 ml। ତ ଆ ସହିତ ଏଇ କମ୍ପାନୀର, କିଙ୍ଗଫିସର କମ୍ପାନୀର ଆଉ ବି ଦୁଇଟା ବ୍ରାଣ୍ଡ ଆମ ପାଖରେ ଅଛି। ତ ଚାଲନ୍ତୁ ସେଇଟା ଦେଖିବା। ତ ଏଇଟା ଦେଖନ୍ତୁ, ଇଏ ବି ସେଇ ଛୋଟ ବିୟର, ଆଉ ଏଇଟା ହେଉଛି ଅଲ୍ଟ୍ରା, କିଙ୍ଗଫିସର ଅଲ୍ଟ୍ରା। ତ ଆର ବଟଲ୍ ପ୍ରାଇସ୍ ପାଖାପାଖି 120 ଟଙ୍କା, କିଙ୍ଗଫିସର ଷ୍ଟ୍ରଙ୍ଗଠୁ 10 ଟଙ୍କା ଅଧିକା ଅଛି। ତ ଏଇ ବିୟର ହେଉଛି ଲାଇଟ୍ ବିୟର, ତ ବିଶେଷ ଲୋକ ଏଇଟାକୁ ଟିକେ, ଆର ଟିକେ ଟେଷ୍ଟ ଅଲଗା ପ୍ରକାର ରୁହେ, ତ ବହୁତ ସାରା ଲୋକ ଆକୁ ବି ପିଇବାକୁ ଭଲ ପାଆନ୍ତି। ତ ଆମ ବାରରେ କିଙ୍ଗଫିସର ଷ୍ଟ୍ରଙ୍ଗ ଅପେକ୍ଷା ଏଇଟାର ସେଲିଂ ଟିକେ ଅଧିକା ଅଛି। ତ ଆଉ ଗୋଟେ ବ୍ରାଣ୍ଡ ଅଛି କିଙ୍ଗଫିସର ପ୍ରିମିୟମ୍, ଯେଉଁଟା ଗ୍ରୀନ୍ କଲର୍ ବଟଲ୍। ତ ସେ ବିୟରଟା ଛୋଟ ବିୟର ଷ୍ଟୋରରେ ଅଛି, କିନ୍ତୁ ଏଠି ଫ୍ରିଜରେ ଲାଗିନି। ତ ଲାଗିଥିଲେ ନିଶ୍ଚିତ ଦେଖେଇଥାନ୍ତି। ଆର ବଡ଼ ବିୟର ଅଛି ସେପଟ ବାରରେ, ସେପଟ ବାରକୁ ଗଲା ପରେ ସେଇଟା ଦେଖେଇବି ଆପଣଙ୍କୁ। ନେକ୍ସଟ ବିୟର ଏଇଟା। ତ ଏଇଟା ଗାଇସ୍ ହେନିକେନ୍ ବିୟର, ବାହାର ଦେଶର ବିୟର, ଆମ ଦେଶର ନୁହଁ ଏଇଟା। ତ ଏ ବିୟର ବି ଏବେ ଗାଁ ମାନଙ୍କରେ ମିଳିଲାନି, ଆଗରୁ ମିଳୁନଥିଲା। ଆର ବଡ଼ ବୋଟଲ ମିଳେ, ଛୋଟ ବୋଟଲ ନାହିଁ। ତ ଗାଁ ମାନଙ୍କରେ ଛୋଟ ବୋଟଲ ମିଳେନି, କେଉଁଠି ମିଳୁଥିବ କ'ଣ ହେଉଥିବ। ତ ଏଇଟା ମିଳେ, ଆର ପ୍ରାଇସ୍ ହେଉଛି 140 ଟଙ୍କା।
ଏଇଟା ବି ଠିକ୍ଠାକ୍ ବିୟର, ଭଲ ବିୟର, ଆକୁ ବି ବହୁତ ଲୋକ ପିଅନ୍ତି। ତାପରେ ନେକ୍ସଟ ତ ଇଏ ହେଉଛି ବ୍ଲାକ୍ ମାମ୍ବା। ଯେତେ ବିୟର ଆପଣ ଦେଖୁଛନ୍ତି, ମ୍ୟାଗ୍ନମ୍, ବଡ଼ୱାଇଜର ମ୍ୟାଗ୍ନମ୍, ଏଇଟା ଷ୍ଟ୍ରଙ୍ଗ ବିୟର। ତ ଇଏ ବି କେପ୍ ଷ୍ଟ୍ରଙ୍ଗଠୁ ଆହୁରି ଷ୍ଟ୍ରଙ୍ଗ ବିୟର ଏଇଟା। ଇଏ ବି ଗାଁ ପଟରେ ମିଳେ, ତ ବହୁତ ରେୟାର ମିଳେ ସିଟି ମାନଙ୍କରେ, ଯେଉଁଠି ଭଲ ଭଲ କାଉଣ୍ଟର ସେଠି ମିଳେ। ତ ଏବେ ବି ଆସିଲାଣି ଗାଁ ମାନଙ୍କରେ ବଡ଼ୱାଇଜର, ମ୍ୟାଗ୍ନମ୍ ସବୁ ମିଳୁଛି। ତ ଏଇଟା ହେଉଛି ଷ୍ଟ୍ରଙ୍ଗ ବିୟର। ତ ଆ ପ୍ରାଇସ୍ ପାଖାପାଖି 130 ଟଙ୍କା। ତ ଇଏ ବି ଭଲ ବିୟର, ଆକୁ ବି ସମସ୍ତେ ପିଅନ୍ତି, କାହିଁକିନା ଏଇଟା ଟିକେ କ୍ୱାଲିଟି ବ୍ରାଣ୍ଡ, ତ ଆମେରିକାନ ବ୍ରାଣ୍ଡ ଇଏ ବୋଧେ, ତ ସେଥିପାଇଁ ଆକୁ ବିଶେଷ ଲୋକ ଲାଇକ୍ କରନ୍ତି ସହରମାନଙ୍କରେ। ତ ଗାଇସ୍, ଇଏ ହେଉଛି ମ୍ୟାଗ୍ନମର ସାନ ଭାଇ ବଡ଼ୱାଇଜର, ଆମ ହୋଟେଲର ବେଷ୍ଟ ସେଲିଂ ବିୟର, ସବୁଠୁ ଅଧିକା ସେଲିଂ ଆଉ ସବୁଠୁ ଭଲ ମାନେ ବ୍ରାଣ୍ଡ କହିବାକୁ ଗଲେ ହେଉଛି ବଡ଼ୱାଇଜର, ଯେଉଁଟା ବାର୍ ମାନଙ୍କରେ, ପବ୍ ମାନଙ୍କରେ ଅଧିକା ସେଲ୍ ହୁଏ। ତ ଏଇଟା ହେଉଛି ବଡ଼ୱାଇଜର ବିୟର, ସବୁଠୁ ଅଧିକା ସେଲିଂ ଆମ ହୋଟେଲରେ। ତ ଅଧିକା ଷ୍ଟକ୍ ବି ଆମ ହୋଟେଲରେ, ତ ଫ୍ରିଜ୍ରେ ବି ସବୁଠୁ ଅଧିକା ଲୋଡ୍ ହୁଏ ବିୟର। ତ ଏଇଟା ହେଉଛି ବଡ଼ୱାଇଜର, ଏଇଟା ହେଉଛି ଲାଇଟ୍ ବିୟର। ସେଇଟା ମ୍ୟାଗ୍ନମ୍ ଦେଖିଲି ଆର ଷ୍ଟ୍ରଙ୍ଗଟା, ଏଇଟା ହେଉଛି ତାର ଲାଇଟ୍ଟା। ଏପଟ ର୍ୟାକ୍ରୁ ବିୟର ଶେଷ, ବନ୍ଦ କରିବା। ତାପରେ ଯିବା ସେପଟ ର୍ୟାକ୍କୁ, ଦେଖିବା ସେପଟ ର୍ୟାକ୍ରେ କ'ଣ କ'ଣ ବିୟର ସବୁ। ତ ଇଏ ରହିଲା ଜମାଇକାନ ବ୍ରିଜର, ଇଏ ରହିଲା କ୍ରାନବେରୀ ବ୍ରିଜର, ଆଉ ଇଏ ରହିଲା ବ୍ଲାକବେରୀ ବ୍ରିଜର। ତାପରେ ଏଠି ରହିଲା ଆମର ବିୟର। ଏଇଟା ଦେଖନ୍ତୁ, ଏଇଟା ହେଉଛି କରୋନା ଏକ୍ସଟ୍ରା। ୟା ବିଷୟରେ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି। ତ ଏଇଟା ହେଉଛି ମେକ୍ସିକାନ ବିୟର କରୋନା। ଆ ପ୍ରାଇସ୍ ଦେଖନ୍ତୁ, ଏଇଟା 330 ml ବିୟର, 210 ଟଙ୍କା ପ୍ରାଇସ୍। ଇଏ ହେଉଛି ଇମ୍ପୋର୍ଟାଣ୍ଟ ବିୟର। ତ ଆମ ହୋଟେଲରେ ବଟଲର ପ୍ରାଇସ୍ ପାଖାପାଖି 600 ଟଙ୍କା। ଏ ବିୟରରେ ଲେମ୍ବୁ ପକାଇ ପିଅନ୍ତି, କେମିତି କିଏ ନ ପିଅନ୍ତି ଯାହାର ଚଏସ୍ ନୁହଁ, କିନ୍ତୁ ଏ ବିୟରରେ ଲେମ୍ବୁ ଆଡ଼୍ ହୁଏ ଆଉ ଏ ବିୟର ପିଅନ୍ତି। ଆ ନାଁ ହେଉଛି କରୋନା। ଆପଣ ଭାବୁଥିବେ ସେ କରୋନା, ସେ କରୋନା ନୁହଁ, ଇଏ ହେଉଛି ବିୟର କରୋନା। ତ ତାପରେ ନେକ୍ସଟ ବ୍ରାଣ୍ଡ ହୋ ଗାର୍ଡେନ୍। ତ ଗାଇସ୍, ଏଇଟା ହେଉଛି ହୋ ଗାର୍ଡେନ୍ ହ୍ୱିଟ୍ ବିୟର। ତ ଇଏ ବିୟର ଭିତରେ ଗୋଟେ ବିୟର ଟାଇପ୍ର ଅଛି, ଏଇଟା ହେଉଛି ବେଲଜିୟମ୍ ହ୍ୱିଟ୍, ବେଲଜିୟମର ବିୟର ଇଏ। ତ ଏଇଟା ହ୍ୱିଟ୍ ବିୟର, ହ୍ୱିଟ୍ରୁ ପ୍ରସ୍ତୁତ ହୋଇଥାଏ। ତ ଏଇଟା ବି ମଧ୍ୟ ବହୁତ କ୍ୱାଲିଟି ବିୟର। ତ ଏ ବିୟର ପ୍ରାଇସ୍ ମଧ୍ୟ 230 ଟଙ୍କା। ତ ଏଇଟା ବି 230 ଟଙ୍କା, କାହିଁକିନା ସେ କରୋନାଠୁ ବି ଅଧିକା ରେଟ୍ ଆର ଅଛି, କାହିଁକିନା ଏଇଟା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ସବୁ ଜାଗାରେ ୱାର୍ଲଡରେ ଯେଉଁଠି ଯିବେ ବିୟର ମିଳିବ, ଭଲ କ୍ୱାଲିଟି ହ୍ୱିଟ୍ରୁ ପ୍ରସ୍ତୁତ ବିୟର ଇଏ ହୋ ଗାର୍ଡେନ୍। ତ ନେକ୍ସଟ ବିୟର ହେଉଛି ବିରା ହ୍ୱାଇଟ୍। ବିରା ହେଉଛି ଆମ ଇଣ୍ଡିଆନ୍ ବ୍ରାଣ୍ଡ, କିନ୍ତୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଭ୍ୟାଲ୍ୟୁ ହେଉଛି ବିୟରର, କ୍ୱାଲିଟି ବିୟର, ହାଇ କ୍ୱାଲିଟି। ଇଏ ବି ସେଇ ହ୍ୱିଟ୍ ବିୟର, ହ୍ୱିଟ୍ରୁ ପ୍ରସ୍ତୁତ। ତ ଏ ବ୍ରାଣ୍ଡର ନାଁ ହେଉଛି ବିରା ହ୍ୱାଇଟ୍, ଆମ ଇଣ୍ଡିଆନ୍ ବ୍ରାଣ୍ଡ। ଏଇଟା ଭଲସେ ଦେଖନ୍ତୁ, ଏଇଟା ମାଙ୍କଡ଼ ଗୋଟେ ଅଛି। ଏଠି ସବୁ ବିୟର ଆପଣଙ୍କୁ ଦେଖେଇଲି, ସରିଗଲା। ତାପରେ ଯିବା ଭିତର ବାହାରକୁ। ତ ସେଠି ରହିଲେ ଡାଲମା ସାର୍। ଡାଲମା ସାର୍ଙ୍କୁ ପଚାରିବା, ମୁଁ ଦେଖେଇବିନି, ଡାଲମା ସାର୍ ଦେଖେଇବେ ବଡ଼ ବିୟର କ'ଣ କ'ଣ ବିୟର, କେଉଁ କମ୍ପାନୀ ବିୟର। ତ ଏଇଠି ଦେଖିଲେ ଯେଉଁ ଯେଉଁ ବ୍ରାଣ୍ଡ ଅଛି ଆପଣଙ୍କୁ ଦେଖେଇଦେଲି। ତାପରେ ଏବେ ଯିବା ସେପଟକୁ, ଚାଲନ୍ତୁ। ତ ଗାଇସ୍, ଏବେ ବାହାର ଗେଟ୍କୁ ପଳେଇ ଆସିଛି। ନା ଆଜି ବେଶୀ ଖରା ଅଛି, ପାଗଟା ପୁରା ମିଡ଼ିୟମ୍ ରେଞ୍ଜରେ ଅଛି, ବେଶୀ ଖରା ନାହିଁ କି ବେଶୀ ଥଣ୍ଡା ନାହିଁ। ତ ସମୟ ପାଖାପାଖି ହେଇଗଲାଣି ଆସି 1:15 ହେଇଗଲାଣି ସମୟ। ତ ଆଉ କିଛି ସମୟ ପରେ 2ଟା ସାଢ଼େ 2ଟା ବେଳକୁ ଲଞ୍ଚ କରିଦେବା। ଲଞ୍ଚ କରିସାରିକି ତାପରେ ଏଇଟା ଦେଖନ୍ତୁ ଗାର୍ଡ଼େନଟା ପୁରା ଲଞ୍ଚ କରିସାରି ତାପରେ ବବଲେଇ ଆସିବେ, ବବଲେଇ ଆସିଲା ପରେ ଯିବା। ତ ଇଏ ସବୁ ଆଜି ଆମର ୱାୟାର ପଳେଇ ଆସିଛି ନ୍ୟୁ ଇୟର୍ ପାଇଁ, ସବୁ ଯେଉଁଠି ଯାହା ଖରାପ ଅଛି ଲାଇଟ୍ ଟେକ୍ନିକ୍ ଜିନିଷ ସବୁ ତାର ଆସିବାରେ ସବୁ ସଜଡ଼ା ସଜଡ଼ି ହେବ, ତାପରେ ନୂଆ ଲାଇଟ୍ ଫାଇଟ୍ ଲାଗିବ। ତ ଏଇ ଗାର୍ଡ଼େନଟା ଦେଖୁଛନ୍ତି ଆପଣ ପୁରା, ତ ଗାର୍ଡ଼େନଟା ପୁରା ସଜାସଜି ହେଇକି ତାପରେ ନ୍ୟୁ ଇୟର୍ ବହୁତ ପ୍ରକାର ପ୍ଲାନିଂ ଅଛି, ମେନୁ ଫେନୁ ବି ରେଡ଼ି ହେଇଗଲାଣି। ତ ଡିଜେ ଫିଜେ ତାପରେ ବ୍ରାଣ୍ଡ ଫ୍ରାଣ୍ଡ ସବୁ ଆସିବେ, ବହୁତ ପ୍ରକାର ଆୟୋଜନ। ତ ଗାଇସ୍, ଇଏ ଆମ ଗାର୍ଡ଼େନର ଗୋଟେ ଛୋଟ ରୁମ୍, ମାନେ ଓପନ୍ ରୁମ୍ ଏଇଟା ଗାର୍ଡ଼େନର, PDR private dining room ଆକୁ କୁହନ୍ତି। ତ ଚେୟାର ଫେୟାର ସବୁ ସେପଟେ ଥୁଆ ହେଇଛି, ଆସିକି ପଡ଼ିନି। ଏଠି ସବୁ ଚେୟାର ଫେୟାର ମଧ୍ୟ ପଡ଼ିବ, ସନ୍ଧ୍ୟାବେଳକୁ ରେଡ଼ି ହେଇଯିବ। ତ ଫ୍ୟାମିଲି ସହିତ ଆଇଲେ ଏଠି ବସିପାରିବେ। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ପ୍ରୋଜେକ୍ଟର। ଦେଖନ୍ତୁ କେତେ ବଡ଼ ପ୍ରୋଜେକ୍ଟର। ତ ମେସିନ୍ଟା ଏଇଠି ଲାଗେ, ଏଇଠି ଲାଗେ ମେସିନ୍ଟା। ତ ତାପରେ ଏଠି ଚାଲୁ ହୁଏ ପ୍ରୋଜେକ୍ଟର, ବହୁତ ବଡ଼ ପ୍ରୋଜେକ୍ଟର, ପାଖାପାଖି 25 ଫୁଟ 30 ଫୁଟ ହାଇଟ୍ ହେବ ଏଇଟା। ତ ସେମିତି ଦେଖାଯାଉଛି ଦେଖନ୍ତୁ। ଆର ଆରମ୍ଭଟା ହେଇଛି ମୋ ହାଇଟ୍ ଉପରେ, ଆର ଷ୍ଟାର୍ଟିଂଟା ହେଇଛି। ତ କେତେ ବଡ଼ ପ୍ରୋଜେକ୍ଟର ଏଇଠୁ ଆପଣ ଭାବନ୍ତୁ। ତା ମେସିନ୍ଟା ଏଇଠି ଲାଗେ ଦେଖନ୍ତୁ, ପୁରା ସେଟଅପ୍ ଏଇଠି ଥୁଆ ହେଇଛି। ଆ ଭିତରେ ମେସିନ୍ଟା କେବଳ ଡେଲି ଖୋଲା ହେଇକି ଯାଏ ଆଉ ଡେଲି ଖୋଲା ହେଇକି ଆସି ଲାଗେ ମେସିନ୍ଟା। ତ।
ଏଠି ସନ୍ଧ୍ୟାବେଳେ ମେସିନ୍ ଲାଗେ। IPL ଟାଇମ୍ରେ ସବୁଠୁ ମସ୍ତ, ମାନେ ଭଲ ଲାଗେ IPL ଟାଇମ୍ରେ। ଠିକ୍ ଅଛି ଗାଇସ୍, ଆଜି ହେଇଗଲା ବହୁତ ବୁଲାବୁଲି। ତ ମୁଁ ଏବେ ଯିବି ଭିତରକୁ। ଆଉ ଯେଉଁ 50% ବିୟର ରହିଲା, ବଡ଼ ବିୟର, ଭିତରେ ଅଛନ୍ତି ଡାଲମା ସାର୍, ତାଙ୍କୁ ପଚାରିବା ଆଉ ଗୋଟେ ଗୋଟେ ବୁଝି ଦେଖିବା ଡାଲମା ସାର୍ଙ୍କଠୁ। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ମୁଁ ଏବେ ପଳେଇ ଆସିଛି ଏସି ସେକ୍ସନ୍। ଏସି ସେକ୍ସନ୍ର ଇନଚାର୍ଜ ରହିଲେ ଡାଲମା ସାର୍, ମୋ ସିନିୟର। ତ ଏବେ ଆଙ୍କୁ ସବୁ ପଚାରି ବୁଝିବା କ'ଣ କ'ଣ ବ୍ରାଣ୍ଡ ସେ ରଖୁଛନ୍ତି ଆଉ କେତେ ପ୍ରକାର ଅଛି। ଆପଣ ଭିତରକୁ ଆସନ୍ତୁ।
କୁହନ୍ତୁ ସାର୍।
Welcome to Rang Dipu Vlogs. Firstly welcome to, ନମସ୍କାର। ତ ଆପଣଙ୍କ ପାଖରେ ଏବେ କ'ଣ କ'ଣ ବିୟର ସବୁ ଅଛି, କେତେ ପ୍ରକାର ବିୟର ଅଛି, ତ ସବୁ ଆପଣ ଗୋଟେ ଗୋଟେ ବ୍ରାଣ୍ଡ କାଢ଼ିକି ଦେଖେଇବେ ଆଉ ଆମକୁ କହିବେ।
ଦେଖିପାରିବେନି, ପାଟିରେ କହିବେ।
ହଁ, ପାଟିରେ କହିବେ, ଗୋଟେ ଗୋଟେ ବଟଲ୍ ବି କାଢ଼ି ଦେଖିବାକୁ ପଡ଼ିବ। ତ ସାର୍ ଏବେ ଦେଖିବେ ବିୟର। ଏବେ ଚାଲନ୍ତୁ ଦେଖିବା ସାର୍ଙ୍କ ପାଖରେ କ'ଣ କ'ଣ ବଡ଼ ବୋଟଲ ବ୍ରାଣ୍ଡ ଅଛି।
अभी मजा आएगा ना भिड़ू।
ତ ଆପଣ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଦେଖାଉଛୁ ଆପଣମାନଙ୍କୁ ବିୟର।
କମେଣ୍ଟ କରିବା ପାଇଁ ଭୁଲିଗଲେ।
କହୁନାହାନ୍ତି, କ'ଣ କହିବେ?
କମେଣ୍ଟ କରିବେ ହେଲା।
ତ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କ ପାଖରେ କ'ଣ କ'ଣ ବିୟର ଅଛି?
ପ୍ରଥମେ ଆମେ ଛୋଟ ବିୟର ପାଖରୁ ଆରମ୍ଭ କରିବା।
ମାନେ ଛୋଟ ବିୟର ମୁଁ ଦେଖେଇ ଦେଇଛି ସେପଟେ, ବଡ଼ ବିୟର କେବଳ ଓନ୍ଲି ଫର୍ ବଡ଼ ବିୟର।
ଆଚ୍ଛା, ଇଏ ହେଉଛି ଆମର କିଙ୍ଗଫିସର ଅଲ୍ଟ୍ରା।
ଆଚ୍ଛା, ଏଇଟା ଲାଇଟ୍ ବିୟର ନା ଷ୍ଟ୍ରଙ୍ଗ ବିୟର?
ଏଇଟା ଲାଇଟ୍ ବିୟର।
ତ ଗାଇସ୍, ମୁଁ ଆପଣଙ୍କୁ ଦେଖେଇଥିଲି ଅଲ୍ଟ୍ରାର ଛୋଟ, ତ ଏଇଟା ହେଉଛି ତାର ବଡ଼। ନେକ୍ସଟ।
ନେକ୍ସଟ ହେଉଛି କିଙ୍ଗଫିସର ପ୍ରିମିୟମ।
କିଙ୍ଗଫିସର ପ୍ରିମିୟମ, ଏଇଟା କିଙ୍ଗଫିସର ପୁରା ଲାଇଟ୍ ବିୟର।
ପୁରା ଲାଇଟ୍।
ଆଚ୍ଛା, ତ ଗାଇସ୍, ଏଇଟା ହେଉଛି କିଙ୍ଗଫିସର ଲାଗର। ଆର ବି ଛୋଟ ସେଠି ନଥିଲା, କହିଥିଲି ବଡ଼ ଦେଖେଇବି। ତ ଏଇଟା ହେଉଛି କିଙ୍ଗଫିସର ଲାଗର ବିୟର, କିଙ୍ଗଫିସର କମ୍ପାନୀର। ତ କିଙ୍ଗଫିସର କମ୍ପାନୀର ତିନିଟା ବ୍ରାଣ୍ଡ ଆମ ପାଖରେ ଅଛି, କେଫ୍ ଷ୍ଟ୍ରଙ୍ଗ, କେଫ୍ ଅଲ୍ଟ୍ରା ଆଉ ଇଏ ରହିଲା କେଫ୍ ପ୍ରିମିୟମ।
ଆଉ ଇଏ ତ ହେଉଛି ଆମର ଜାଣିଥିବେ ଆଉ।
କିଙ୍ଗଫିସର ଷ୍ଟ୍ରଙ୍ଗ, ଜେଜେ, ବଡ଼ବାପା, ଦାଦା, ମଉସା, ପିଇସା, ପୁତୁରା, ବାପା, ଭାଇ, ବନ୍ଧୁ ସମସ୍ତେ ପିଉଥିବା ବିୟର।
ଯିଏ ଟିକେ ଅଧିକା ନିଶା ପାଇଁ, ଯିଏ ନା ନା ନା, ଏଇଟା ମିଛ। ଯିଏ ଟିକେ ଅଧିକା ନିଶା ପାଇଁ ଚାହୁଁଥିବ ସେଇ ମଧ୍ୟ ହିଁ ଚୁଜ୍ କରିବ।
ତ ବେସିକଲି ଗାଁ ଗହଳିରେ ସବୁଠୁ ଅଧିକା ପିଆଯାଉଥିବା ବିୟରର ନାମ ହେଲା କିଙ୍ଗଫିସର ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ। ନେକ୍ସଟ ହେଉଛି ଆମ ପାଖରେ ଅଛି ଏଲିଫେଣ୍ଟ। ଇଏ ଗୋଟେ ପ୍ରକାର ଦେଖୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଗୋଟେ ପ୍ରକାର ଏଲିଫେଣ୍ଟ ଅଛି।
ଏଲିଫେଣ୍ଟ।
ଏଟା ଡିଜାଇନ, ବୋଟଲ ଡିଜାଇନ ଅଲଗା ଟିକେ।
ନା, ଆଚ୍ଛା, ଏ ହେଉଛି କାର୍ଲସବର୍ଗ ଏଲିଫେଣ୍ଟ ଫୁଲ୍ ନାମ।
କାଲ୍ସବର୍ଗ ଏଲିଫେଣ୍ଟ।
ଆଚ୍ଛା, ଇଏ ବି ଇଣ୍ଡିଆନ୍ ବ୍ରାଣ୍ଡ ନୁହଁ ବୋଧେ, ଅଲଗା ଦେଶର।
ଆଉ ଇଏ ହେଉଛି ଆମର ବିରା ବ୍ଲୋଣ୍ଡ।
ବିରା। ତ ଗାଇସ୍, ତ ମୁଁ ଦେଖିଥିଲି ଆପଣଙ୍କୁ ବିରା ହ୍ୱାଇଟ୍, ତ ଏଇଟା ହେଉଛି ବିରା ବ୍ଲଣ୍ଡ। ଏଇଟା ହେଉଛି ଲାଗର ବିୟର, ସମର ଲାଗର। ତ ଏଇ ବିୟରର ସେଲିଂ ଟିକେ ଏତେ ଖାସ୍ ନାହିଁ, କିନ୍ତୁ ବ୍ରାଣ୍ଡର ନାଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପୁରା ହାଇ ଲେବୁଲ୍ ଅଛି, ଯେଉଁଟା ହେଉଛି ଆମ ଇଣ୍ଡିଆନ୍ ବ୍ରାଣ୍ଡ।
ଆମ ବଡ଼ ଫ୍ରିଜକି ଯିବା।
ଆଚ୍ଛା,
ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରଙ୍ଗ ବିୟର ବଡ଼ୱାଇଜର ମ୍ୟାଗ୍ନମ୍।
ବଡ଼ବାଇଜର ମ୍ୟାଗ୍ନମ୍, ଯେଉଁ ମ୍ୟାଗ୍ନମ୍ ଦେଖିଥିଲି ତାର ବଡ଼ଟା।
ହଁ,
ତାପରେ
ଇଏ ତ ଜାଣିଥିବେ ଆଉ ବଡ଼ୱାଇଜର।
ସେ ହାଏଷ୍ଟ ସେଲିଂ ଆମ ହୋଟେଲର। ତ ଏବେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଏଠି ଅଛି ପାଇନାପଲ୍, ତାପରେ ଇଏ ସବୁ ରହିଲା ଜୁସ୍ ଆଇଟମ୍, ବଡ଼ୱାଇଜର ଦୁଇଟା ର୍ୟାକ୍, ତା ତଳକୁ ମ୍ୟାଗ୍ନମ୍। ତ ଏତିକି ସବୁ ବିୟର ବ୍ରାଣ୍ଡ ଅଛି ଆମ ହୋଟେଲରେ। ତ ଆଜି ବିୟର ବ୍ରାଣ୍ଡ ଏତିକିରେ ଶେଷ। ତ ଆଉ କେବେ ସମୟ ମିଳିଲେ ମୁଁ ଆପଣଙ୍କୁ ଦେଖେଇବି କେତେ ପ୍ରକାର ଅଛି ଲିକର ବ୍ରାଣ୍ଡ ଆମ ହୋଟେଲରେ।
ପିଇବେ ଟିକେ।
Okay, cheers. ତ ଆପଣମାନେ ବିୟର ପିଉଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ସ ଏଇଠି ଶେଷ ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ। ବାଏ।